ନିର୍ମାଣାଧୀନ ଲେଟିନ୍ ଟାଙ୍କି ସଫା କରିବାକୁ ଯାଇ 3 ମୃତ। ନିର୍ମାଣାଧୀନ ଲେଟିନ୍ ଟାଙ୍କି ସଫା କରିବାକୁ ଯାଇ 3 ଜଣ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ପଞ୍ଚାଳି ଗ୍ରାମରେ। ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଘରେ ନିର୍ମାଣାଧୀନ ଘର ମଧ୍ୟରେ ଥିବା ଲେଟିନ୍ ଟାଙ୍କି ସଫା କରିବା ସମୟରେ 3 ଜଣ ଶ୍ରମିକ ମୃତ୍ୟୁ, ଜଣେ ଆହତ। ମୃତକମାନେ ହେଲେ ପଞ୍ଚାଳି ଗ୍ରାମର ସୀମା ମାଝୀ, କଂସାରୀଗୁଡ଼ା ଗ୍ରାମର ରୁନା ମାଝୀ, ପଣସପଦର ଗ୍ରାମର ଗୋବିନ୍ଦ କୁମାର ଓ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଉକ୍ତ ଗ୍ରାମର ରାଜାରାମ ନାୟକ। ଲେଟିନ୍ ଟାଙ୍କିଟି 2 ମାସରୁ ତିଆରି ହୋଇ ବନ୍ଦ ରହିଥିଲା। ଆଜି ଘର ମାଲିକ ଜଗନ୍ନାଥ ଗରଡ଼ା ଅପରାହ୍ନ 3 ଘଣ୍ଟା ସମୟରେ ବନ୍ଦ ଥିବା ଲେଟିନ୍ ଟାଙ୍କି ସଫା କରିବା ସମୟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ଟାଙ୍କି ମଧ୍ୟରେ ଅଙ୍ଗାରକାମ୍ଳ ପରିମାଣ ଅଧିକ ଥିଲା। ପ୍ରଥମେ ଜଣେ ଭିତରେ ପଶିବା ପରେ ଅଚେତ ହୋଇ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପରେ 2 ଜଣଙ୍କ ଜୀବନ ଚାଲିଯାଇଛି। ଗ୍ରାମରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଟିକିରି ପୋଲିସ ଏଏସ୍ଆଇ ବିକାଶ ପ୍ରଧାନ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଦମକଳ ବାହିନୀ ଆସି ବହୁ ସମୟ ଅପେକ୍ଷା କରିବା ପରେ ସମସ୍ୟାର କୌଣସି ସମାଧାନ ନ ହେବାରୁ ଫେରିଯାଇଛନ୍ତି। ମୃତକଙ୍କ ପରିବାର ଅତି ଗରିବ ହୋଇଥିବାରୁ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।